ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ଉତ୍ତର କୋରିଆ, ଏମାନେ ପରସ୍ପରର ବଡ଼ ଶତ୍ରୁ। ବର୍ଷ ତମାମ ଏମାନଙ୍କ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ। ବିଭିନ୍ନ ସମୟରେ ପରସ୍ପରକୁ ଦେଇଥାନ୍ତି ଧମକପୂର୍ଣ୍ଣ ସନ୍ଦେଶ। ସାରା ବିଶ୍ୱର ନଜର ସର୍ବଦା ଏହି ଦୁଇ ଦେଶର କାର୍ଯ୍ୟଶୈଳୀ ଉପରେ। ଏମାନଙ୍କ ନିଷ୍ପତ୍ତିରେ ବଦଳିଯାଏ ସାରା ବିଶ୍ୱର କୂଟନୀତିର ସମୀକରଣ। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ନଭେମ୍ବରରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ହେଲେ ଏହା ପୂର୍ବରୁ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଆମେରିକା ବିରୋଧରେ ଆଣବିକ ଶକ୍ତିକୁ ଦୁଇଗୁଣା କରିବାକୁ ଖୋଲାଖୋଲି ଆହ୍ୱାନ ଦେଇଛନ୍ତି। କେବଳ ଆମେରିକା ନୁହେଁ, ବରଂ ଏହାର ସହଯୋଗୀ ଦେଶମାନଙ୍କୁ ମଧ୍ୟ କିମ୍ ଚ୍ୟାଲେଞ୍ଜ ଦେଇଛନ୍ତି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ବାଇଡେନଙ୍କୁ କିମ୍ଙ୍କ ଖୋଲା ଚ୍ୟାଲେଞ୍ଜ। ତେବେ ତା ପୂର୍ବରୁ ଦେଖିନେବା ଦେଶ ବିଦେଶର ଟପ୍ ହେଡଲାଇନ୍ସ। କୋଲକାତା ଲଜ୍ଜା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଜିଦ୍ରେ ଅଟଳ ଡାକ୍ତର। କହିଲେ ଦାବି ପୂରଣ ନ ହେବା ଯାଏ ଚାଲିବ ଆନ୍ଦୋଳନ। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ କହିଥିଲେ ସର୍ବୋଚ୍ଚ ଅଦାଲତ। ଦେଶକୁ ଏବେ ମଙ୍କିପକ୍ସର ଭୟ, ଚିହ୍ନଟ ହେଲା ପ୍ରଥମ ମାମଲା। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବାକୁ କେନ୍ଦ୍ରର ଆଡଭାଇଜରୀ। ସଙ୍ଗରୋଧ, କଣ୍ଟାକ୍ଟ ଟ୍ରେସିଂକୁ ଫୋକସ୍ ଲାଗି ନିର୍ଦ୍ଦେଶ। କେଦାରନାଥ ଜାତୀୟ ରାଜପଥରେ ଭୂସ୍ଖଳନ, 3 ଭକ୍ତଙ୍କ ମୃତ୍ୟୁ, ଅନେକ ଆହତ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ଏବେ ବି ମାଟି ଅତଡ଼ା ତଳେ କିଛି ଫସି ରହିଥିବା ଆଶଙ୍କା। ବିଦେଶ ମାଟିରେ ପିଏମ୍ ମୋଦିଙ୍କୁ ରାହୁଲଙ୍କ ପ୍ରଶଂସା। କହିଲେ ମୋଦି ମୋର ପସନ୍ଦ, ହେଲେ ତାଙ୍କ ଦୃଷ୍ଟିକୋଣ ସହ ଏକମତ ନୁହେଁ। ଲୋକସଭା ନିର୍ବାଚନ ପରିଚାଳନା ଥିଲା ବିଜେପି ହାତରେ। ମୁହାଁମୁହିଁ ହେବେ କି ଉତ୍ତର କୋରିଆ ଓ ଆମେରିକା? ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍। ଆଣବିକ ଶକ୍ତିକୁ ଦୁଇଗୁଣା କରିବାକୁ ଦେଲେ ଆହ୍ୱାନ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବାଇଡେନଙ୍କୁ ଧମକ। ଭିଏତନାମରେ ଝଡ଼ ୟାଗିର ମହାତାଣ୍ଡବ, 60ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବେ ବି ନିଖୋଜ ଅଛନ୍ତି ଅନେକ। 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆନ୍ଦୋଳନରତ ଡାକ୍ତରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କହିଲେ ଡାକ୍ତରଙ୍କ କାମ ହେଉଛି ରୋଗୀଙ୍କ ସେବା କରିବା। ଡାକ୍ତର ଆନ୍ଦୋଳନରେ ରହିବା ଦ୍ୱାରା ବହୁ ସଂଖ୍ୟାରେ ରୋଗୀ ଦୁର୍ଦ୍ଦଶା ଭୋଗୁଛନ୍ତି। ତେଣୁ ମଙ୍ଗଳବାର ସନ୍ଧ୍ୟା 5ଟା ସୁଦ୍ଧା ଡାକ୍ତରମାନେ ଡ୍ୟୁଟିରେ ଯୋଗ ନଦେଲେ ତାଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ ଏବଂ ତାହାକୁ ରୋକାଯାଇପାରିବ ନାହିଁ। ଅନ୍ୟପକ୍ଷରେ ମୃତ ଡାକ୍ତରଙ୍କ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ସହ ପଠାଯାଇଥିବା ଚାଲାଣ ଦାଖଲ କରିବାକୁ ପଶ୍ଚିମବଙ୍ଗ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଜିଦ୍ରେ ଅଟଳ ଡାକ୍ତର ସଂଘ। ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ଶିକ୍ଷା ନିର୍ଦ୍ଦେଶକଙ୍କ ଇସ୍ତଫା ଦାବିରେ ମଙ୍ଗଳବାର ଅପରାହ୍ନରେ ସଲ୍ଟ ଲେକ୍ ସ୍ଥିତ ସ୍ୱାସ୍ଥ୍ୟ ଭବନ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଦର୍ଶନକାରୀଙ୍କ କହିବା କଥା, ଆମର ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ। ଦେଶରେ ମଙ୍କିପକ୍ସର ପ୍ରଥମ ମାମଲା ଚିହ୍ନଟ ହୋଇଛି। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଆଡଭାଇଜାରୀ ଜାରି କରିଛି। ଏଥିରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ସନ୍ଦିଗ୍ଧ ଏମ୍ପକ୍ସ ବା ମଙ୍କିପକ୍ସ ରୋଗୀଙ୍କର ସ୍କ୍ରିନିଂ ଓ ଟେଷ୍ଟିଂ କରାଇବା ଲାଗି ଏଥିରେ କୁହାଯାଇଛି। ପଜିଟିଭ୍ ମାମଲା କ୍ଷେତ୍ରରେ ରୋଗୀଙ୍କୁ ତୁରନ୍ତ ସଙ୍ଗରୋଧ କରାଯିବା ସହ କଣ୍ଟାକ୍ଟ ଟ୍ରେସିଂ ଉପରେ ଅଧିକ ଫୋକସ୍ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ମଙ୍କିପକ୍ସକୁ ଅଧିକ ବ୍ୟାପିବାକୁ ନ ଦେବା ଲାଗି ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କୁହାଯାଇଛି। ସଙ୍ଗରୋଧ ବ୍ୟବସ୍ଥାକୁ ପ୍ରସ୍ତୁତ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ସନ୍ଦିଗ୍ଧ ତଥା ପଜିଟିଭ୍ ମାମଲା ବଢ଼ିବା କ୍ଷେତ୍ରରେ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଲୋକମାନେ ଯେପରି ମଙ୍କିପକ୍ସକୁ ନେଇ ଭୟଭୀତ ନ ହେବେ ସେ ନେଇ ସୁନିଶ୍ଚିତ କରିବାକୁ କହିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ତୁରନ୍ତ ରାଜ୍ୟ ତଥା ଜିଲ୍ଲାଗୁଡ଼ିକରେ ଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଉତ୍ତର କୋରିଆ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ସର୍ବଦା ଉତ୍ତେଜନାପୂର୍ଣ୍ଣ। ବିଶ୍ୱର ଶକ୍ତି କେନ୍ଦ୍ରରେ ନିଜର ଦବଦବା ଜାହିର କରିବା ପାଇଁ ପରସ୍ପରର ବଡ଼ ଶତ୍ରୁ ଏହି ଦୁଇ ଦେଶ। ହେଲେ ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ନଭେମ୍ବରରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଆମେରିକା ଏବଂ ଏହାର ସହଯୋଗୀ ଦେଶକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଯୁଦ୍ଧ ପାଇଁ ଆଣବିକ ଶକ୍ତିକୁ ଦୁଇଗୁଣା କରିବାକୁ ନିଜ ଦେଶର ସୈନ୍ୟ ବାହିନୀକୁ ପରାମର୍ଶ ଦେଇଛନ୍ତି। ମଙ୍ଗଳବାର ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ଏ ବିଷୟରେ ସୂଚନା ଦେଇଛି। ଉତ୍ତର କୋରିଆ ଏକ ନୂତନ ପ୍ଲାଟଫର୍ମ ଉନ୍ମୋଚନ କରିଛି, ଯାହା ସମ୍ଭବତଃ ଆମେରିକାର ମଧ୍ୟ ଭୂଭାଗକୁ ଟାର୍ଗେଟ କରିବାରେ ସକ୍ଷମ ହେବ।
ଏଥିରେ ଅନ୍ତର୍ମହାଦ୍ୱୀପୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ଚଳାଇବା ପାଇଁ ପରିକଳ୍ପନା କରାଯାଇଛି। କିମ୍ଙ୍କ ଏହି ଧମକ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ତାଙ୍କ ସରକାର ପ୍ରତିଷ୍ଠାର 76ତମ ବାର୍ଷିକୀ ପାଳନ ଅବସରରେ ସୋମବାର ଏକ ଅଭିଭାଷଣରେ କିମ୍ କହିଛନ୍ତି ଯେ ଉତ୍ତର କୋରିଆ ଏକ ଗୁରୁତର ବିପଦର ସମ୍ମୁଖୀନ ହୋଇଛି। ଏଥିପାଇଁ ଆମ ସେନାକୁ ଯୁଦ୍ଧ ପାଇଁ ଆଣବିକ ଶକ୍ତି ସମେତ ଦେଶର ସମସ୍ତ ସଶସ୍ତ୍ର ବାହିନୀକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ଆବଶ୍ୟକ। ଏହି ସମୟରେ ସେ ଆମେରିକା ଏବଂ ଏହାର ଅନ୍ୟ ସହଯୋଗୀ ଦଳଗୁଡ଼ିକର ନାଁ ନେଇଥିଲେ। ଭିଏତନାମରେ ଝଡ଼ ୟାଗିର କରାଳ ରୂପ। ଚଳିତ ବର୍ଷ ଏସିଆର ସବୁଠୁ ବଡ଼ ବାତ୍ୟା ଭାବେ ୟାଗିକୁ ବିବେଚନା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ବାତ୍ୟାରେ 60 ଜଣଙ୍କ ମୃତ୍ୟୁ ହୋଇସାରିଛି। ସେମାନଙ୍କ ମଧ୍ୟରୁ ଅତି କମ୍ରେ 44 ଜଣଙ୍କ ମୃତ୍ୟୁ ଭୂସ୍ଖଳନ ଯୋଗୁଁ ଘଟିଛି। ଶତାଧିକ ଆହତ ହୋଇଛନ୍ତି। ପ୍ରବଳ ବର୍ଷା, ଭୂସ୍ଖଳନ, ବନ୍ୟା ଯୋଗୁଁ ଅନେକ ଘର, ରାସ୍ତା, ପୋଲ ଆଦି ଭାଙ୍ଗିଯାଇଛି। ବହୁ ସଂଖ୍ୟାରେ ଗାଡ଼ି ଭାସିଯାଇଛି। 20 ଜଣଙ୍କୁ ନେଇ ଯାଉଥିବା ଏକ ବସ୍ ଭାସିଯାଇଛି। ଏକ ପୋଲ ଭାଙ୍ଗିଯିବାରୁ ଏହା ଉପରେ ଥିବା 10 କାର୍ ଏବଂ ଟ୍ରକ୍ ସହ ଦୁଇଟି ବାଇକ୍ ଏକ ନଦୀକୁ ଖସିଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 13 ଜଣ ଏବେ ବି ନିଖୋଜ ଅଛନ୍ତି। 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବିନା ବିଦ୍ୟୁତ୍ରେ ଅଛନ୍ତି। ଚାଷ ଜମି ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଚୀନ୍ ଏବଂ ଫିଲିପାଇନ୍ସରେ ତାଣ୍ଡବ ରଚିବା ପରେ ଶନିବାର ୟାଗି ଭିଏତନାମର ଉତ୍ତର ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ଗତ 24 ଘଣ୍ଟାରେ ଭିଏତନାମର ବିଭିନ୍ନ ସ୍ଥାନରେ 208 ମିଲିମିଟରରୁ 433 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ଘଣ୍ଟା ପ୍ରତି 203 କିଲୋମିଟର ବେଗରେ ପବନ ବହୁଛି। ଦେଶରେ କଥା କଟାକଟି ହେଲେ ବିଦେଶ ମାଟିରେ ପ୍ରଶଂସା। କଂଗ୍ରେସ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ପିଏମ୍ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଦେଶରେ ବିଭିନ୍ନ ସମୟରେ ମୋଦିଙ୍କୁ ନିଜ ଅଡୁଆ ପ୍ରଶ୍ନରେ ଛନ୍ଦୁଥିବା ରାହୁଲ ଆମେରିକାରେ ବଡ଼ ପ୍ରଶଂସା କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ସେ ପିଏମ୍ ମୋଦିଙ୍କୁ ପସନ୍ଦ କରନ୍ତି। ଭାରତ ହେଉଛି ଭାଷା, ପରମ୍ପରା, ଧର୍ମର ଏକ ମିଳନ। ଯେତେବେଳେ ଭାରତୀୟମାନେ ସେମାନଙ୍କର ଧାର୍ମିକ ସ୍ଥାନ ପରିଦର୍ଶନ କରନ୍ତି, ସେମାନେ ସେମାନଙ୍କର ଦେବତାଙ୍କ ଭିତରେ ନିଜକୁ ଲୀନ କରିଦିଅନ୍ତି। ଏହା ହେଉଛି ଭାରତର ପ୍ରକୃତି। ବିଜେପି ଏବଂ ଆର୍ଏସ୍ଏସ୍ର ଭୁଲ ଧାରଣା ହେଉଛି ଯେ ସେମାନେ ଭାବନ୍ତି ଭାରତ ବିଭିନ୍ନ ଜିନିଷର ଏକ ସଂଗ୍ରହ। ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ମୁଁ ମୋଦିଜୀଙ୍କୁ ପସନ୍ଦ କରେ। ମୁଁ ପ୍ରକୃତରେ ନରେନ୍ଦ୍ର ମୋଦିଙ୍କୁ ଘୃଣା କରେ ନାହିଁ, କିନ୍ତୁ ମୁଁ ତାଙ୍କ ଦୃଷ୍ଟିକୋଣ ସହିତ ସହମତ ନୁହେଁ। ଅନେକ ସମୟରେ ମୁଁ ତାଙ୍କ ପ୍ରତି ସମବେଦନା ଜଣାଏ। ତେବେ ନିର୍ବାଚନ ପୂର୍ବରୁ ଆମେ କହିଥିଲୁ ଯେ ଅନୁଷ୍ଠାନଗୁଡ଼ିକୁ କାବୁ କରାଯାଇଛି। ଆର୍ଏସ୍ଏସ୍ ଶିକ୍ଷା ବ୍ୟବସ୍ଥାକୁ କାବୁ କରୁଛି। ଗଣମାଧ୍ୟମ ଏବଂ ଅନୁସନ୍ଧାନକାରୀ ସଂସ୍ଥାକୁ କାବୁ କରାଯାଇଛି। ଏହା କିନ୍ତୁ ଲୋକମାନେ ବୁଝିପାରିଲେ ନାହିଁ। ମୁଁ ଭାବୁନାହିଁ ଯେ ଲୋକସଭା ନିର୍ବାଚନରେ ବିଜେପି 246 ପାଖାପାଖି ଥିଲା। ତାଙ୍କ ପାଖରେ ବିପୁଳ ଆର୍ଥିକ ସୁବିଧା ଥିଲା। ସେମାନେ ଆମର ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିଦେଇଥିଲେ। ନିର୍ବାଚନ କମିଶନ ଯାହା ଚାହୁଁଥିଲେ ତାହା କରୁଥିଲେ। ମୁଁ ଏହାକୁ ଏକ ମୁକ୍ତ ନିର୍ବାଚନ ଭାବରେ ଦେଖୁନାହିଁ। ମୁଁ ଏହାକୁ ନିୟନ୍ତ୍ରିତ ନିର୍ବାଚନ ଭାବରେ ଦେଖୁଛି ବୋଲି ରାହୁଲ କହିଛନ୍ତି। ଉତ୍ତରାଖଣ୍ଡର କେଦାରନାଥ ଜାତୀୟ ରାଜପଥରେ ଭୂସ୍ଖଳନ ଦୁର୍ଘଟଣାରେ 3 ଜଣ ଭକ୍ତଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ତିନୋଟି ମୃତଦେହ ପୋଲିସ ଜବତ କରିଛି। ରୁଦ୍ରପ୍ରୟାଗ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଅଧିକାରୀ ନନ୍ଦନ ସିଂ ରାଜୱାର ଘଟଣାରେ ସୂଚନା ଦେଇଛନ୍ତି। କହିଛନ୍ତି ଯେ ସୋନପ୍ରୟାଗ ଏବଂ ଗୌରୀକୁଣ୍ଡ ମଧ୍ୟରେ ମୁନକଟିଆ ନିକଟରେ ଏହି ଭୂସ୍ଖଳନ ଘଟିଛି। ସୋମବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ଏହି ଦୁର୍ଘଟଣା ଘଟିଛି। ଭକ୍ତମାନେ ମାଟି ଅତଡ଼ା ତଳେ ପୋତି ହୋଇ ରହିଥିବା ସୂଚନା ପାଇବା ପରେ ପୋଲିସ ପ୍ରଶାସନ, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମୃତକ ଏବଂ ଆହତମାନେ ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗର ବାସିନ୍ଦା ବୋଲି କୁହାଯାଉଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଶ୍ରଦ୍ଧାଳୁଙ୍କ ପରିଚୟ ଜାଣିବାକୁ ଚେଷ୍ଟା କରାଯାଉଛି। ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ହିଁ ଦୁର୍ଘଟଣାରେ ହୋଇଥିବା କ୍ଷୟକ୍ଷତିର ପ୍ରକୃତ ସୂଚନା ଉପଲବ୍ଧ ହେବ ବୋଲି ପୋଲିସ କହିଛି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ।